ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଯଦି ପାଇଛନ୍ ବୋଲେ ଆପଣ ଲେବର କାର୍ଡ଼ଟା ପାଇପାରବେ, ଯେନ୍ଟାକି ମାଗଣାରେ ଆପଣମାନେ ଲେବର କାର୍ଡ଼ଟା ପାଇପାରବେ। କେନ୍ତା ପାଇବେ ସେ ବିଷୟରେ ମୁଇଁ ଆଜି ଭିଡ଼ିଓ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଜଣାବି। ଯେନ୍ ଡିଟେଲ୍ ଜାଣିଲା ପରେ ଆପଣମାନେ ଆରାମସେ ପୁରା ଇଜିଲି କରିପାରବେ କାମ ଆଜ୍ଞା। ଦେଖୁନ୍, ଆପଣମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇସାରିଛନ୍ ଅଧା ଆଜ୍ଞାମାନେ, ସେ ଆଜ୍ଞାମାନକେ ଅନୁରୋଧ ଯେ ଆପଣମାନେ ଧ୍ୟାନ ଦେଇକି ଦେଖୁନ୍ ଭିଡ଼ିଓକେ, ପୁରା ଜାଣିପାରବେ ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ କେନ୍ତା କରବେ, ସବୁ ଡିଟେଲ୍ ଆଜି ଆମେ ଆଲୋଚନା କର୍ମା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖୁନ୍, ଆପଣଙ୍କର ଜବ୍ କାର୍ଡ଼ ଥିଲା, ଆର୍ ଜବ୍ କାର୍ଡ଼ ଦେଖୁନ୍ 95 ଡେ ଯାହାକି ଆମର ହିତାଧିକାରୀ ଆଜ୍ଞାମାନେ କାମଟା କରିଛନ୍। 95 ଦିନର କାମଟା ଆପଣଙ୍କର ଲେବର କାର୍ଡ଼ରେ ମେନସନ୍ କରାଯାଇଛେ, ଯାହାକି ଆପଣଙ୍କର ଲେବର ପେମେଣ୍ଟର ଆସିଛେ ଆଜ୍ଞା। ଆର୍ କେତେଟା ଆଜ୍ଞା ମାନକେ ଏପତେ ବି ଆବାସ ଘରର ପଇସା ନାଇଁ ପାଇପାରବା, ସେଟା ବହୁତ ସାରା କାରଣ ଅଛେ। ତ ଏବେ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା, ଯାହାଦ୍ୱାରା କି ଆପଣ କେନ୍ତା ଲେବର କାର୍ଡ଼ଟା ବେନିଫିଟଟା ପାଇପାରବେ। ଆର୍ ଲେବର କାର୍ଡ଼ ରଖିଥିବେ ବୋଲେ ଆପଣଙ୍କ ଏତ୍କି ବେନିଫିଟ୍ ଅଛେ, ଯାହାକି ଆପଣ ପୁଅ ଝିଅକେ ବାହାସାହା କଲେ ବି ଆପଣ ଇନେ 50,000 ଟଙ୍କା ସହାୟତା ପାଇବେ। କେତେ ଟଙ୍କା ପାଇବେ? 50,000 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଦିଆଯିବା। ଆଉ ଜଣେ ଶ୍ରମିକ ଚାହିଁଲେ ଇନେ ସାଇକେଲ ଲାଗି ବି ଆବେଦନ କରିପାରବା, ଯାହାର କଷ୍ଟ ଅଛି 4000 ଟଙ୍କା, ଆପଣଙ୍କୁ ବେନିଫିଟ୍ ଦିଆଯିବା। ଆଉ ଅଛି ସୁବିଧା, ଯାହାକି ଆପଣଙ୍କ 60 ବର୍ଷ ଯେତେବେଳେ ଆପଣ ବୁଢ଼ାବୁଢ଼ୀ ହେଇଯିବେ, ସେ ସମୟ ଭିତରେ ଆପଣଙ୍କ ପେନ୍ସନ୍ର ସୁବିଧା ଅଛି, ଯାହାକି ଆପଣଙ୍କୁ 1000 ଟଙ୍କା ଲେଖା ବୋଧେ ପେନ୍ସନ୍ର ବ୍ୟବସ୍ଥା କରାଯାଇଛି। ମାନେ 500 ଟଙ୍କାରୁ 1000 ଟଙ୍କା ଭିତରେ କରିପାରିବେ। ଯଦି ଆପଣ କେନ୍ ଜାଗାରେ ପାଇପାରିବେ, 500 ଟଙ୍କା ତ କମ୍ପଲସରି ଦିଆଯାଉଛେ। ଆପଣ କେନ୍ତା ପାଇପାରିବେ ନା, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ନେଇ ପାଉଥିବେ ବୋଲେ, ଆପଣ ଲେବର କାର୍ଡ଼ କରୁଛନ୍ ବୋଲେ, ଲେବର ଅଫିସରେ ଆପଣଙ୍କ ଡକୁମେଣ୍ଟଟା ଜମା କରିବେ ବୋଲେ ଆପଣ ପାଇପାରିବାର ଅଛି। ତ ଏଥିଲାଗି ଆପଣଙ୍କ ମିନିମମ୍ ଆପଣଙ୍କର ଲେବର କାର୍ଡ଼ଟା ମିନିମମ୍ 3-4 ବର୍ଷ ପୁରୁଣା ହେଇଥିବା ଦରକାର। ତାପରେ ଯାଇକି ଆପଣ ପେନ୍ସନ୍ ଲାଗି ଆବେଦନଟା କରିପାରିବେ। ଆର୍ ଆବାସ ଇନର ଏଜ୍ ହିସାବରେ ଦେଖମା ତେବେ ତାହେଲେ ଆପଣ ବୟସ ସୀମା ସମୟ ସୀମା ଯଦି ଦେଖମା ତେବେ ତାହେଲେ ଆପଣକେ 58 ବର୍ଷରୁ 18 ବର୍ଷ, ମନେ ରଖନ୍, 18 ବର୍ଷରୁ 58 ବର୍ଷର ଆଜ୍ଞାମାନେ ନିଜ ଜାଗାରେ ଆବେଦନଟା କରିପାରିବେ, ଯାହାକି ଲେବର ଅଫିସରେ କରିପାରିବେ। ତ ଏଥିଲାଗି ଆବଶ୍ୟକ ଡକୁମେଣ୍ଟ ଯଦି ଆମେ ଦେଖମୁ ତେବେ ତାହେଲେ ଆଜ୍ଞା ଆପଣଙ୍କୁ ମିଳୁଛି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କର ହାଫ୍ ଫଟୋଟେ ଆଉ ଜବ୍ କାର୍ଡ଼। ଜବ୍ କାର୍ଡ଼ରେ 95 ଡେ, ଯାହାକି ଆପଣ 90 ଦିନର କାମ ହେଇଥିବା ଦରକାର, ତାପରେ ଯାଇକି ଆପଣମାନେ ଆବେଦନ କରିପାରିବେ। ଯଦି ବି ଆପଣଙ୍କ ପାଖେ 90 ଦିନର କାମ ନେଇନା ନେଇ କରବା ବୋଲେ ବି ଆପଣ ଏଇ ଜାଗାରେ କରିପାରିବେ। କେନ୍ତା କରିପାରିବେ ନା, ଆପଣଙ୍କ ଲେବର ଅଫିସ୍ ଯିବେ, ଲେବର ଅଫିସରେ ଦେଖିବେ ସେନେ ଲେବର ୟୁନିୟନ୍ ମାନେ ଅଛନ୍, ଯେନ୍ଟାକି ଲେବର ୟୁନିୟନ୍ ମାନଙ୍କ ସାଙ୍ଗେ କହିବେ, ସେମାନେ ଆପଣକେ ସାର୍ଟିଫିକେଟ୍ଟା କରିଦେବେ। ସାର୍ଟିଫିକେଟ୍ କରିଦେଲା ପରେ, ଲେବର ୟୁନିୟନ୍ ସାର୍ଟିଫିକେଟ୍ ହେଲା ପରେ ବି ଆପଣମାନେ ଲେବର କାର୍ଡ଼ଟା କରିପାରିବେ, ଯେନ୍ଟାକି ଆପଣକେ ଆରାମସେ ଇଜିଲି, ଯାହାକି ସରକାର ଯେତେ ବି ଆମର ଶ୍ରମିକ ଆଜ୍ଞା ଯେନ୍ ବ୍ୟବସ୍ଥା କରାଯାଇଛି, ସେନ ବେନିଫିଟ୍ଟା ପାଇପାରିବେ। ଆର୍ ଦେଖମା, ଏନେ ଆଉ ଗୋଟେ ସୁବିଧା ଅଛି। ଲେବର କାର୍ଡ଼ କରିବା ଦ୍ୱାରା ଆପଣ ଯେନ୍ ପିଲା ଛୁଆମାନଙ୍କୁ ପାଠ ପଢ଼ଉଛନ୍, ସ୍କଲାରସିପ୍, ଯାହାକି +2, +3, ଡିପ୍ଲୋମା ଯାହା ବି ଆପଣ ପାଠ ପଢ଼ଉଛନ୍, ସେ ସମୟ ଭିତରେ ଆପଣଙ୍କ ସ୍କଲାରସିପ୍ର ବ୍ୟବସ୍ଥା କରାଯାଇଛି। ତ ସେଥିର୍ଲାଗି ଆପଣ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍, ଜବ୍ କାର୍ଡ଼ରେ କାମ କରିଛନ୍, ନିହାତି ଲେବର କାର୍ଡ଼ଟେ କରିଦେବା କଥା। ଲେବର କାର୍ଡ଼ କାଁ ଯେ କରନ୍ ବୋଲଛେ ମୁଇଁ ନା, ଆପଣଙ୍କର ପୁଅ ଝିଅ ଅଛନ୍ ଆଜ୍ଞା, ସେମାନକେ ଆପଣ ବାହାସାହା କଲା ବେଲକେ ଆପଣଙ୍କ ମ୍ୟାରେଜ୍ ସାର୍ଟିଫିକେଟ୍ ବନାବାର ନାଇଁ ନା, କେବଳ ବାହାଘରର ଫଟୋଟେ ନେବେ, ବେଦିସାରର ଫଟୋଟେ ଆର୍ ବାହାଘରର କାର୍ଡ଼ଟେ, ଇନଭାଇଟ୍ କାର୍ଡ଼, ଯେନ୍ କାର୍ଡ଼କେ ଆପଣମାନେ ନିଜ ସାଙ୍ଗସାଥିମାନକେ ଯେନ୍ ଦଉଛନ୍, ବନ୍ଧୁବାନ୍ଧବକେ, ସେ କାର୍ଡ଼ଟେ ଦେଇଦେବେ। ବାସ୍ ଏତ୍କି ଦେଲା ପରେ ଆରାମସେ ଆପଣ ଏଇ ଜାଗାରେ 50,000 ଟଙ୍କା ଲେଖା ବେନିଫିଟଟା, ସରକାରୀ ସହାୟତା ଆପଣମାନେ ପାଇପାରିବେ। ଗୋଟେ ସୁବିଧା ଅଛି ଆଜ୍ଞା, ଦେଖୁନ୍, ଆପଣ ଯଦି ଭଗବାନ କାହାକେ ହେତ୍କି କାଇଁ ନାଇଁ କରୁ, ଯଦି ଆପଣଙ୍କର ଏଇ ଜାଗାରେ ଡେଥ୍ ହେଇଯିବା, ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯିବା, କିମ୍ବା କାମ କଲା ଲେବର କାମ କଲା ସମୟରେ ଯଦି ଆପଣଙ୍କର ଆକ୍ସିଡେଣ୍ଟ ହଉଛେ କିମ୍ବା ପଡ଼ି ପୁଡ଼ା ବିଲ୍ଡିଂରୁ ପଡ଼ି ଯାଉଛନ୍ କି କାଣା ହେଉଛନ୍ ବୋଲେ ବିନା ଲାଖେ ଟଙ୍କା ପତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସହାୟତା ଦିଆଯିବା ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖମା, ଇନର କାମ ଖାଲି ଗୋଟେ କାମ ଆପଣକେ କରୁଥିବାର ଅଛି। ବର୍ଷକ ଲେବର କାର୍ଡ଼ରେ, ଯାହାକି ଜବ୍ କାର୍ଡ଼ରେ ଆଜ୍ଞା ଆପଣଙ୍କ 90 ଡେ ଲେଖା କରୁଥିବେ ବୋଲେ ଆପଣକେ ଫ୍ରି ଅଫ୍ କଷ୍ଟରେ ଯେନ୍ଟାକି ରିନ୍ୟୁଆଲ୍ କରିବାକୁ ପଡ଼ବା। ଆଉ ମନେ ରଖନ୍, ଆପଣଙ୍କ ପ୍ରତ୍ୟେକ ବର୍ଷ ଆପଣକେ ରିନ୍ୟୁଆଲ୍ କରିଯିବାକୁ ପଡ଼ବା ଆଜ୍ଞା। ଏଥିର୍ଲାଗି କୌଣସି ପଇସା ଦେବାକେ ନାଇଁ ପଡ଼େ। କିନ୍ତୁ ଯଦି ଆପଣ ପେଣ୍ଡିଂ ଥିବେ ବୋଲେ ଆପଣଙ୍କୁ 50 ଟଙ୍କା ଲେଖା, ଯେନ୍ଟାକି ଆପଣ ଫାଇନ୍ ହିସାବରେ ଆପଣ 50 ଟଙ୍କା ଲେଖା ଦିଆଯାଇସି। ଯାହାକି ଏବେ ଲେବର କାର୍ଡ଼ର ରିନ୍ୟୁଆଲ୍ ଯଦି ଦେଖମା ତେବେ ତାହେଲେ ପ୍ରତ୍ୟେକ ହିତାଧିକାରୀ ଆଜ୍ଞା ମାନକେ ଆପଣଙ୍କୁ 50 ଟଙ୍କା ଲେଖା ପ୍ରତ୍ୟେକ ବର୍ଷ ଆପଣକେ ପେମେଣ୍ଟ କରିବାକୁ ପଡ଼ବ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ଯଦି ଆପଣଙ୍କର ଯଦି ଜବ୍ କାର୍ଡ଼ ଯଦି କାମ କରି ନାଇଁ ପାରବା, ଧର ମନେ କରାଯାଉ ଆପଣ ଗୋଟେ ସହରରେ ଯାଇକରି ଆପଣ କାମ କରୁଛନ୍ କେନ୍ କିମ୍ବା କୌଣସି ଠିକାଦାର ପାଖେ ଯାଇକରି କାମ କରୁଛନ୍, ସେ ଠିକାଦାର ପାଖେ ଲାଇସେନ୍ସ ଥିବା ଦରକାର। ମନେ ରଖନ୍, ସେ ଠିକାଦାର ପାଖେ ଯଦି ଲାଇସେନ୍ସ ଅଛେ ବୋଲେ ଏଇ ଜାଗାରେ ବି ଆପଣମାନେ ଆରାମସେ ପାଇପାରବେ। ମାନେ ଠିକାଦାରକେ କହିବେ, ଆଜ୍ଞା, ମୁଇଁ ଏତ୍କି ଦିନ ଆପଣଙ୍କ ଜାଗାରେ କାମ କରୁଛେ, ଆପଣ ମୋତେ ଗୋଟେ ଲେଖିଦିଅନ୍ ଆପଣଙ୍କର ଷ୍ଟାମ୍ପ ସିଗ୍ନେଚର ଦେଇକରି ବୋଲେ ସେ ଠିକାଦାର କେନ୍ ଠିକାଦାର ଲେଖିପାରବା? ଯେନ୍ ଠିକାଦାର କି ପାଖେ ଲାଇସେନ୍ସ ଥିବା ଆଜ୍ଞା। ମନେ ରଖନ୍, ସବୁ ଠିକାଦାର ମାନେ ଗୋଟେ ଗୋଟେ ଲାଇସେନ୍ସ ରହିସି। ଯେନ୍ତା ଗୋଟେ ତାଙ୍କର ଲାଇସେନ୍ସ ହେଲା A class, B class, C class, A grade, D grade, ଏମିତି ଟାଇପ୍ର ABCD ରହିସି ତାଙ୍କର। ଟୋଟାଲ୍ ଇ ଗ୍ରେଡ୍ ହିସାବରେ ତାଙ୍କର ଠିକାଦାରମାନଙ୍କର ଗ୍ରେଡ୍ ସିଷ୍ଟମ୍ ରହିସି। ତ ନିହାତି ସେ ଠିକାଦାର ମାନେ ଗଭର୍ଣ୍ଣମେଣ୍ଟର ଠିକାଦାର ହେଇଥିବା କଥା ବୋଲେ ଚଲେ। ମାନେ ଗଭର୍ଣ୍ଣମେଣ୍ଟ ପାଖେ ଗୋଟେ ଲାଇସେନ୍ସ କରିଥିବା ଦରକାର। ଯେନ୍ ଠିକାଦାର ପାଖେ ଆପଣ କାମ କରୁଛନ୍, ସେ ଠିକାଦାରର ସିଗ୍ନେଚର ନେଇକରି, ଫଟୋ ସିଗ୍ନେଚର ନେଇକରି ବି ଆପଣମାନେ ଆରାମସେ ଲେବର କାର୍ଡ଼ଟା ବି କରିପାରିବେ, ଯଦି ଆପଣଙ୍କର ଜବ୍ କାର୍ଡ଼ ନେନା। ଆର୍ ଜବ୍ କାର୍ଡ଼ ଅଛି ତ ଭଲ କଥା। ଜବ୍ କାର୍ଡ଼ ଅଛି ବୋଲେ ଆପଣ 90 ଡେଜ୍ କାମ କରିଥିବେ ଦରକାର। ଆର୍ ଲେବର ଅଫିସ୍କେ ଯିବେ, ସେନେ କହିବେ, ଆଜ୍ଞା, ମୁଇଁ ଲେବର କାର୍ଡ଼ଟେ ବନାବାର ଅଛି ବୋଲେ ଆପଣଙ୍କ ସାଙ୍ଗେ ସାଙ୍ଗେ ସେମାନେ ଫର୍ମ ଦେଇଦେବେ, ଯେନ୍ ଫର୍ମ କି ଆପଣଙ୍କର ପିଓ, ଆପଣଙ୍କର ବ୍ଲକର ଯେନ୍ ପିଓ ଅଛି, ସେ ପିଓ ସାଙ୍ଗେ ସାଙ୍ଗେ ଆପଣଙ୍କର ଦସ୍ତଖତ ଦେବା, ସିଲ୍ ମୋହର ମାରିକରି, ହଁ, ପ୍ରକୃତରେ ଆମର ଏଇ ଜାଗାରେ 90 ଦିନ କାମଟା ଏ ଆଜ୍ଞା ଜଣେ କରିଛନ୍ ବୋଲିକରି ଲେଖିଦେଲେ ବା ସେ କାର୍ଡ଼କେ ନେଇକରି ଆପଣ ଗଲେ ବି ଲେବର କାର୍ଡ଼ଟା ବନେଇ ପାରବେ। ଆର୍ ଲେବର ରିନ୍ୟୁଆଲ୍ କରବା ଲାଗି ଆପଣଙ୍କୁ ବର୍ଷ ବର୍ଷ ଆପଣଙ୍କୁ ଗୋଟେ ଗୋଟେ ଥର କରିବା ପଡ଼େ। ଧର ଏଇ ବର୍ଷ ଆପଣ ମାର୍ଚ୍ଚ ମାସରେ ରିନ୍ୟୁଆଲ୍ କରିଛନ୍ ବୋଲେ ଆସନ୍ତା ବର୍ଷ ସେ ମାର୍ଚ୍ଚ ମାସରେ କରିପାରବେ। ଧର ଏଇ ବର୍ଷ ଆପଣ ଲକ୍ଷ୍ମୀ ପୂଜାରେ କରୁଛନ୍, ଆସନ୍ତା ବର୍ଷ ସେ ଲକ୍ଷ୍ମୀ ପୂଜାରେ ଆପଣ କରିପାରିବେ। ମାନେ ବର୍ଷକ ଥରେ, one time, 1 years one time ଆପଣଙ୍କୁ ପେମେଣ୍ଟ କରିବା ପଡ଼ବା, ଯାହାକି 50 ଟଙ୍କା ଲେଖା ଖାଲି। ଏତ୍କି ଖାଲି, ଏତ୍କି ଯଦି ଆମେ କରିଦେମା ବୋଲେ ଲେବର ଅଫିସର ବହୁତ ସାରା ଆମେ ବେନିଫିଟ୍ ପାଇମା। ଆପଣ କୁହାଯାଉଛି ଅନଲାଇନ୍ରେ କରୁଛନ୍, ଅନଲାଇନ୍ରେ କଲେ ବି ଆପଣଙ୍କର ଜଲ୍ଦି ଆପ୍ରୁଭ୍ ନାଇଁ ହୁଏ। ତ ମୁଇଁ କାଁ ଯେ ଆପଣଙ୍କୁ ଅଫଲାଇନ୍ କର ବୋଲି କହୁଛେଁ। ଅଫଲାଇନ୍ରେ କରବା ଦ୍ୱାରା ଆପଣ ଏନେ ବହୁତ ସାରା ବେନିଫିଟ୍ ପାଇପାରିବେ, ଯାହାକି ଆପଣ ଡାଇରେକ୍ଟ ସିଧା ସଳଖ ଅଫିସରେ କଥା ହେଇଦେବେ ଆର୍ ଅଫିସରେ ଆପଣମାନେ ଭିଜିଟ୍ କରନ୍, ନିହାତି ଏନେ ବେନିଫିଟ୍ ଆପଣମାନେ ପାଇପାରିବେ। ତ ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା, ଯେହେତୁ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍, ତ ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛେ, ଜବ୍ କାର୍ଡ଼ରେ ଆପଣ 90 ଡେ ଯାହାକି ସରକାର ତରଫରୁ ବହନ କରାଯାଇଛି ପେମେଣ୍ଟଟା, ଲେବର ପେମେଣ୍ଟ। ଆଉ ଜବ୍ କାର୍ଡ଼ରେ ଦେଖୁନ୍ ଲେବର ପେମେଣ୍ଟ ସବୁ ହଉଛେ। ତ ସେଥିର୍ଲାଗି ଆମର ଯେତେ ବି ଆଜ୍ଞାମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଲେବର କାର୍ଡ଼ ଗୋଟେ ଗୋଟେ ବନାହନ୍, କାହିଁକି ଆପଣଙ୍କର ଭବିଷ୍ୟତରେ ବହୁତ ଗୁଡ଼ିଏ କାମରେ ଆସବା ଆଜ୍ଞା। ଆପଣଙ୍କର ଛୁଆକେ ସ୍କୁଲରେ ପଢ଼ାଲେ ବେଲେ ଯାହାକି ଡିପ୍ଲୋମା, +2, +3, ଯା ଆଜିକାଲି ତ କମ୍ପଲସରି +2 ହେଇଗଲା, ମାଇନର ଚିଜ୍ ହେଇଗଲା ଆଜ୍ଞା +2। +2 ଆଜିକାଲି ମାଇନର ଚିଜ୍। ଆମର ଟାଇମ୍ରେ ଯେତେବେଳେ ଦେଖୁଥିଲୁ, ସେ ଟାଇମ୍ରେ ଦଶମ ମେଟ୍ରିକ୍ ପାସ୍ ଗଲେ ବହୁତ ବଡ଼ ହଉଥିଲା ବୋଲୁଥିଲେ, କିନ୍ତୁ ଏବେ ଡେଟ୍ରେ +2 ବି କିଛି କିଛି ଭ୍ୟାଲୁଲେସ୍ ବାଗି ହେଇକି ଯାଉଛି ବାଗି କବା ଚଲେ। କିନ୍ତୁ ଆଜିକାଲି କମ୍ପଲସରି +2 ପଢ଼ଉଛନ୍, 100% +2 ଆଜ୍ଞା। ଆର୍ +2 ପଢ଼ାଲା ସମୟାନେ ଆପଣଙ୍କୁ ଏନେ ସରକାର ତରଫରୁ ଆର୍ଥିକ ସହାୟତା ଆପଣମାନଙ୍କର ଲାଗି ଦିଆଯାଉଛି। ତ ଆର୍ଥିକ ସହାୟତା କାଁ ଯେ ଆପଣ ବାଦ ପଡ଼ବେ? ତ ସେଥିଲାଗି ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଯାଇକରି ଆରାମସେ ଲେବର ଅଫିସରେ ଲେବର କାର୍ଡ଼ ଗୋଟେ ଗୋଟେ କରିଦିଅନ୍ ଆର୍ ଆପଣଙ୍କର ନିଜର ପରିବାରକେ ସୁରକ୍ଷିତ ରଖନ୍ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।